ଥିଲା କି ଦୁଇ ଜଣ ଅଜଣା ବ୍ୟକ୍ତି ଗୋଟେ କଳା ପଲସର 220 ଉପରେ ଆସିକି ଜଣେ ଲେଡ଼ିର ଚେନ୍ ସ୍ନାଚିଂ କରିକି ନେଇଯାଇଛନ୍ତି। और जो ଡିସ୍କ୍ରିପସନ୍ ସେ ଲେଡ଼ି ଦେଇଥିଲା, ସେ ଡିସ୍କ୍ରିପସନ୍ ଉପରେ ଆମର ଟିମ୍ ସ୍ନାଚର୍ସକୁ ସର୍ଚ୍ଚ କରୁଥିଲା ଆଉ ଆମକୁ ଖବର ମିଳିଲା କି ଦୁଇ ଜଣ, ଆୟୁଷ୍ମାନ ତ୍ରିପାଠୀ, ଯାହାର ଘର ନେଟିଭ୍ ହେଉଛି ପୁରୀ ଜିଲ୍ଲା, ଆଉ ନିର୍ମଳ ରଣସିଂହ, ଯାହାର ଘର ହେଉଛି କ୍ୟାପିଟାଲ ଥାନା ଏରିଆରେ, ସେମାନେ ସେ ଏରିଆରେ ଦେଖାଯାଇଛନ୍ତି और ସେହି ପ୍ରକାରର ବାଇକ୍ ଉପରେ ସେମାନେ ଦେଖାଯାଇଛନ୍ତି। ଏ ଖବର ଉପରେ ଯାଇକି ଇମିଡ଼ିଏଟଲି ଏମାନଙ୍କୁ ଆମେ ଆପ୍ରିହେଣ୍ଡ କଲୁ और ଆପ୍ରିହେଣ୍ଡ କଲା ପରେ ପଚାରିବା ସମୟରେ ଏମାନେ ମାନିଛନ୍ତି କି ଏମାନେ ସେ ଚେନ୍ ଚୋରି କରିଥିଲେ ଆଉ ଏମାନେ ଅନ୍ୟ ବହୁତ କେସେସରେ ବି ଇନଭଲ୍ଭ ରହିଛନ୍ତି, ସେଇଟା ବି ସେମାନେ ମାନିଛନ୍ତି। ଟୋଟାଲ ଏମାନେ 12ଟି ଚେନ୍ ଚୋରି କରିଥିଲେ ଆଉ 2ଟା ମଙ୍ଗଳସୂତ୍ର ଚୋରି କରିଥିଲେ। ତା ଛଡ଼ା 8ଟି ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ସ୍ନାଚିଂ କରିଛନ୍ତି। ଏସବୁ ଏମାନେ ରେଗୁଲାର ସ୍ନାଚର ଅଛନ୍ତି, ସବୁ ସ୍ନାଚିଂ କରିଛନ୍ତି। ସୁନାର ଟୋଟାଲ ୱେଟ୍ ହେବ ପାଖାପାଖି 101 ଗ୍ରାମ, 750 ମିଲିଗ୍ରାମ। ଆଉ ଖାରବେଳ ନଗରରୁ ଗୋଟେ, ଖଣ୍ଡଗିରିରୁ 3ଟା, ଚନ୍ଦ୍ରଶେଖରପୁରରୁ ଗୋଟେ, ଜଟଣୀରୁ ଗୋଟେ, କ୍ୟାପିଟାଲରୁ 2ଟା, ଭରତପୁର 5ଟା ଆଉ ନୟାପଲ୍ଲୀରୁ 3ଟା ସ୍ନାଚିଂ କେସ୍ ଏମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି। ଏମାନଙ୍କ ସାଙ୍ଗରେ ଆମକୁ 3 ଜଣ ରିସିଭର ବି ମିଳିଛନ୍ତି, ଯେଉଁମାନେ କି ଏସବୁ ଗୁଡ୍ସକୁ ରିସିଭ୍ କରିଛନ୍ତି। ଏମାନଙ୍କର ନାମ ହେଉଛି ଲୋକନାଥ ଆଲିଆସ୍ ବାପି ଭୀମଟାଙ୍ଗି, ତପନ ଭୀମଟାଙ୍ଗି ଆଣ୍ଡ ଜ୍ୟୋତି, ସେ ତାର ଘର ବି ହେଉଛି ଭୀମଟାଙ୍ଗି। ଏ ଆୟୁଷ୍ମାନ ତ୍ରିପାଠୀ ଉପରେ ଆଗରୁ ବି ଭୁବନେଶ୍ୱର ୟୁପିଡ଼ିରେ ଆଉ ଅନ୍ୟ ଜିଲ୍ଲାରେ ମାମଲା ରୁଜୁ ହେଇଛି और ଇଏ ରେଗୁଲାର ଚେନ୍ ସ୍ନାଚିଂ ରେ ଇନଭଲ୍ଭ ରହୁଛି। ଏ 5 ଜଣକୁ ଆଜି ଆମେ Tamando police station case number 125 under section 392, 34 ରେ ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ସାର୍, ଏମଓ କ'ଣ କରିଥିଲା?
ଏମାନଙ୍କର ଏମଓ ସିମ୍ପଲ୍ ହେଉଛି, ଏମାନେ ଦେଖୁଛନ୍ତି କି କୌଣସି ବି ନିଛାଟିଆ ଜାଗାରେ ଯଦି କିଏ ଯାଉଛି ଫୋନ୍ ୟୁଜ୍ କରିକି ୟା ଏମିତି ଯାହା ବେକରେ ଚେନ୍ ଭେନ୍ ଦେଖାଯାଉଛି, ଏମାନେ ତାକୁ ଫଲୋ କରିକି ସୁବିଧା ଦେଖିକି ଚେନ୍ ଛଡ଼େଇକି ନେଇଯାଉଛନ୍ତି।
ସାର୍, ଯାଆଁଳା ଅଞ୍ଚଳରେ ଯୋଉଟା ଆସିଥିଲା, ସେଟା କ'ଣ ଏଥିରେ ଏମାନଙ୍କ ଇନଭଲଭମେଣ୍ଟ ଅଛି?
ବାକି ଫର୍ଦର ଇନଭେଷ୍ଟିଗେସନରେ ଆଉ କେଉଁଠି କେଉଁଠି ଏମାନଙ୍କର ଇନଭଲଭମେଣ୍ଟ, ସେଇଟା ଆମେ ଫର୍ଦର ଏବେ ଇନଭେଷ୍ଟିଗେସନ୍ ଚାଲୁଛି, ଜଣାପଡ଼ିବ। ସେଇଟା ବି ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଏବେ ଯାଇ ଏମାନଙ୍କର ଏ ଟୋଟାଲ 20 ପାଖାପାଖି ଯେଉଁ ଇନଭଲଭମେଣ୍ଟ ଆସୁଛି, ସେଇଟା ଆମେ ଏଷ୍ଟାବ୍ଲିଶ କରିପାରୁଛୁ।
ସାର୍, ଏମାନେ ଗିରଫ ହେଇକି ପୂର୍ବରୁ ଯାଇଥିଲେ ନା?
ଆଗରୁ ବି ଏମାନେ ଗିରଫ ହେଇଛନ୍ତି। ଏମାନେ ରେଗୁଲାର ବ୍ରାଉନ୍ ସୁଗର କନଜମ୍ପସନ୍ ବି ଏମାନେ କରୁଛନ୍ତି। ତ ଇଏ ଏମାନଙ୍କର ଗୋଟେ ହ୍ୟାବିଟ୍ ଅଛି କି ଏମାନେ ବ୍ରାଉନ୍ ସୁଗର ପାଇବା ପାଇଁ, ଖାଇବା ପାଇଁ ଇଏ ଚେନ୍ ସ୍ନାଚିଂ ବି ରେଗୁଲାରଲି ଚଲାଉଛନ୍ତି।
ସାର୍, ଯୋଉ ଚେନ୍ ଲୁଟେରା ମାନେ ପୋଲିସକୁ ଚ୍ୟାଲେଞ୍ଜ ଦଉଥିଲେ, ପ୍ରତିଦିନ ଘଟଣା ଘଟଉଥିଲେ, ସେମାନଙ୍କର ଆଦେହରେ ଇନଭଲଭମେଣ୍ଟ, ଏମାନେ ସେଇ ଗ୍ୟାଙ୍ଗର କି ସାର୍?
ଏମାନେ ସେହି ଗ୍ୟାଙ୍ଗର, ସେହି ଲୋକ, जो କି ମେନଲି ଆମେ ଦେଖୁଛୁ କି ନୟାପଲ୍ଲୀରେ, ଖଣ୍ଡଗିରିରେ, ଭରତପୁର ସବୁ ଜାଗାରେ ଯେଉଁ ଏମାନେ ବୁଲି ବୁଲିକି ଯେଉଁ ସ୍ନାଚିଂ ହେଉଥିଲା, ଏସବୁ ଜଣାପଡ଼ୁଛି କି ଏମାନେ ହିଁ ତା ଭିତରେ ଇନଭଲ୍ଭ ରହିଛନ୍ତି।
ଚକ୍ରା ଗ୍ୟାଙ୍ଗ ସହିତ କିଛି ଲିଙ୍କ ସାର୍ ଆଙ୍କର ଅଛି?
ଏମାନେ ଯାହା ଆଗରୁ ଆମକୁ ଇନଫର୍ମେସନ୍ ଅଛି, ଆଗରୁ ସେମାନଙ୍କ ସାଙ୍ଗରେ ବି ମିଶିକି ମାନେ କେତେଟା କ୍ରାଇମ୍ କରିଛନ୍ତି। ସେମାନଙ୍କ ସାଙ୍ଗରେ ବି ଏମାନେ କେବେ କେବେ ମଝିରେ ମଝିରେ ଅପରେଟ୍ କରନ୍ତି।
ସାର୍, ଇନଫୋସିଟି ଥାନା ଅଞ୍ଚଳରେ ଗୋଟେ ମୃତଦେହ ମିଳିଛି ଗତକାଲି ସନ୍ଧ୍ୟାରେ। ତାର ଦେହ ପୋଡ଼ିଯାଇଛି ଏବଂ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି।
ପରିବାର ଲୋକ କହୁଛନ୍ତି ହତ୍ୟା।
ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି।
ଅବିନାଶ ପ୍ରଧାନ କରିକି ଜଣେ ବ୍ୟକ୍ତି, ଯାହାର ବୟସ ହେଉଛି 22 ବର୍ଷ, ଘର ହେଉଛି ବାଲିପଡ଼ା ନନ୍ଦନକାନନ। କାଲି ଗୋଟେ ରିପୋର୍ଟ ଆସିଥିଲା ଇନଫୋସିଟିରେ ସେ ଯେଉଁ ପର୍ବତ ଉପରେ ତାର ମାନେ ବର୍ଣ୍ଣିଂ ଅବସ୍ଥାରେ ତାକୁ ଦେଖାଯାଇଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନିଆହେଇଛି। ସେ ସେତେବେଳେ ଯେବେ ଯେଉଁ ସମୟରେ ଟ୍ରାନ୍ସଫର୍ କରାଯାଉଥିଲା, ତାର ଅବସ୍ଥା ସେ ଏତେ ନଥିଲା କି ସେ ସର୍ଭାଇଭ୍ କରିପାରିବ। और ଇମିଡ଼ିଏଟଲି ଆମର ଯେତେ ବି ଅଫିସର୍ସ ଅଛନ୍ତି, ସେଠି ଯାଇକି ରେସ୍ପଣ୍ଡ କରିଛନ୍ତି।
और ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି। ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା। ପରିବାର ଲୋକଙ୍କୁ ସନ୍ଦେହ ହେଉଥିଲା କି ଏ ଭିତରେ ଆଉ ଅନ୍ୟ କାହାର ବି ହାତ ହେଇପାରେ, ପରନ୍ତୁ ସେ ଏରିଆକୁ ଯେବେ ପୁରା ଭଲ ଭାବରେ ସର୍ଚ୍ଚ କରାଗଲା, ସେଠି ଗୋଟେ ତାର ପର୍ସନାଲ ବ୍ୟାଗ୍ ମିଳିଛି, ଯାହାକୁ ତା ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି, ଯାହା ଭିତରେ ଗୋଟେ ସୁସାଇଡ଼ ନୋଟ୍ ମଧ୍ୟ ଆମେ ପାଇଛୁ, ଯାହାକୁ ତା ପରିବାରର ତା ବାପା ଆଇଡେଣ୍ଟିଫାଇ କରିଛନ୍ତି କି ତାର ହ୍ୟାଣ୍ଡ ରାଇଟିଂ ଅଛି। और ତା ଭିତରେ ଯେଉଁ ବି ସେ ଲିଖିଛି, ତାକୁ କାହାକୁ ବି ଦୋଷ ନା ଦେଇକି ଆଉ ସେ ଯାହା ଯେଉଁ ବି ଷ୍ଟେପ୍ ନେଇଛି, ସେଇଟା ସବୁ କ୍ଲିଅରଲି ତା ଭିତରେ ଲିଖିଛି। ସେଇଟା ଦେଖିକି ପରିବାର ଲୋକ ବି ଏବେ ଯାହା ସେମାନଙ୍କର ଡାଉଟ୍ ଥିଲା, ସେଇଟା କିଛି କମ୍ ହେଇଛି। ପରନ୍ତୁ ତଥାପି ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ACP ବି ସ୍ପଟ୍ରେ ଅଛନ୍ତି और ପ୍ରପର ଇନକ୍ୱାରି କରାଯିବ। ଯେଉଁ ବି PM ରିପୋର୍ଟରେ ବି ଯାହା ଆସିବ, ତା ଉପରେ ଆମେ ଫର୍ଦର ଇନକ୍ୱାରି କଣ୍ଡକ୍ଟ କରିବୁ।
ସାର୍, ସୁଇସାଇଡାଲ ନୋଟରେ ମାନେ କ'ଣ ମାନେ ଲେଖୁଛି, ରିଜନ କାହିଁକି ସେ ଏମିତିଆ ଷ୍ଟେପ୍ ନେଲା?
ମୁଁ ପୁରା ଡିଟେଲରେ କହିପାରିବିନି, ପରନ୍ତୁ ଯାହା ଲାଗୁଛି ତାର ମେନ୍ କାରଣ ଷ୍ଟ୍ରେସ୍ରେ ସେ ଥିଲା, କୌଣସି କାରଣକୁ ନେଇକି, और ସେଇ ଷ୍ଟ୍ରେସ୍ ପାଇଁ ସେ ଇଏ ଷ୍ଟେପ୍ ନେଇଛି।
ସାର୍,
ସାର୍, ସୁଇସାଇଡ ପଛରେ
ପରିବାର ଲୋକ ସାର୍
କିଛି ଝିଅ
କିଛି ଲଭ୍,
ଆକ୍ସେପ୍ଟ କରିପାରୁନାହାନ୍ତି, ଯେହେତୁ ନିଜ ଗୋଡ଼ରେ ନିଆଁ ଲଗେଇଛନ୍ତି ବୋଲି।
ସାର୍, କିଛି ଝିଅ ପିଅଙ୍କର ଇନଭଲଭମେଣ୍ଟ ଅଛି?
ସାର୍, ଲଭ୍ ଆଙ୍ଗେଲ କିଛି ଅଛି କି?
ଇଏ ସବୁ ଡିଟେଲ୍ସ ମୁଁ ଏ ଷ୍ଟେଜ୍ରେ କହିପାରିବିନି। ଇନକ୍ୱାରି ଚାଲୁଛି ଆଉ ଇନକ୍ୱାରିରେ ଯେଉଁ ସମୟରେ ଯାହା ବାହାରିକି ଆସିବ, ସେଇଟା ଆମେ ଡିସକ୍ଲୋଜ୍ କରିବୁ। ଯାହା ମିଳିଛି ଆଉ ଯେଉଁ ସିଚୁଏସନ୍ ଅଛି, ସେଇଟା ମୁଁ କହିଦେଇଛି। ଯେଉଁ ପରିବାର ଲୋକଙ୍କର ବି ଯେଉଁ ଡାଉଟ୍ ଥିଲା, ସେଇଟା ବି ଆମେ ସେ ନୋଟ୍ ଦେଖିକି ଡିଟେଲ୍ସ ମୁଁ କିଛି କହିପାରିବିନି।
ସାର୍, ପ୍ରେମ ବ୍ୟାପାରକୁ ନେଇକି ହେଇଛି କି କିଛି ଝିଅଙ୍କ ନାଁ ସେ ନେଇ ମେନସନ
କେବଳ ମୁଁ ଏତେ କହିପାରିବି, ସେ ଟିକେ ଷ୍ଟ୍ରେସ୍ରେ ଥିଲା, ସେ ଷ୍ଟ୍ରେସ୍ ପାଇଁ ଯାହା ଷ୍ଟେପ୍ସ ନେଇଛି।
Thank you.